ଅହିଂସା ପରମ ଧର୍ମ। ପରମପିତା ପରମାତ୍ମାଙ୍କ ସୃଷ୍ଟି ଏ ଜୀବଜଗତ। ଗଛଲତା, ଜୀବଜନ୍ତୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସୃଷ୍ଟି। ତାଙ୍କ ସୃଷ୍ଟିରେ ଏକ ବିଚିତ୍ର ଜୀବ ଆମ୍ଭେମାନେ। ଆମ୍ଭକୁ ସେ ଚିନ୍ତା କରିବାର, ବିଚାର କରିବାର ଶକ୍ତି ଦେଇଛନ୍ତି। ସେଇ ଶକ୍ତି ଦ୍ୱାରା ଆମେ ଭଲ ମନ୍ଦର ବାଛ ବିଚାର କାର୍ଯ୍ୟ କରିପାରିବା। ମଣିଷର ଧର୍ମ ହେଲା ସବୁ ସମୟରେ ଭଲ କର୍ମ କରିବା, ଯାହା ତାଙ୍କ ସହଜାତ ପ୍ରବୃତ୍ତି। ଟପିକ୍ ହେଲା ଅହିଂସା ପରମ ଧର୍ମ। ଆମର ବିଶ୍ୱାସ କେତେକ କାର୍ଯ୍ୟ ଯେପରି ଦୁଃଖୀକୁ ସାହାଯ୍ୟ କରିବା, କ୍ଷୁଧାକୁ ଖାଦ୍ୟ ଦେବା ଓ ଦୂଷିତକୁ ଜଳ ଦେବା ଓ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେବା ଓ ଦୂଷିତକୁ ଜଳ ଦେବା ଧର୍ମ କାର୍ଯ୍ୟ ଏବଂ ଏହି କାର୍ଯ୍ୟ ଦ୍ୱାରା ମଣିଷ ତାର ସୃଷ୍ଟିକର୍ତ୍ତାଙ୍କ ନିକଟବର୍ତ୍ତୀ ହୋଇପାରିଥାଏ। ଏହିସବୁ କାର୍ଯ୍ୟ ପରି ଅହିଂସା ଆଚରଣ କରୁଥିବା ଶକ୍ତିକୁ ମଧ୍ୟ ଧାର୍ମିକ ବୋଲି କୁହାଯାଏ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ହିଂସା ବିଷୟରେ ଅବଗତ ହେବା ଏବଂ ଯେଉଁଠି ହିଂସା ନାହିଁ ତାହାର ଅହିଂସା। ବର୍ତ୍ତମାନ ଆମର ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଚାରିଆଡ଼େ ହତ୍ୟା, ଚୋରି, ଲୁଣ୍ଠନ, କେହି କାହାର ସୁଖ ଦୁଃଖ ସହି କରି ପାରୁନାହାନ୍ତି। ଏସବୁ ହିଂସାର ଲକ୍ଷଣ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସାଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ବହୁ ପ୍ରାଚୀନ କାଳରୁ ଆମର ଧର୍ମ ସଂସ୍କୃତି ଅହିଂସା ପରମ ଧର୍ମ ବୋଲି ଉଲ୍ଲିଖିତ ଅଛି। ଗାନ୍ଧିଜୀଙ୍କ ପରି ମହାନ ମହାମାନବ ଅହିଂସା ପରମ ଧର୍ମ ବୋଲି ପ୍ରଚାର କରି ଭାରତ ପରି ଏକ ଦେଶକୁ ବିନା ରକ୍ତପାତରେ ସ୍ୱାଧୀନତା ଆଣିଦେଇଥିଲେ। ବୁଦ୍ଧଦେବ ଆସିଥିଲେ, ପ୍ରଚାର କରିଗଲେ ଅହିଂସା ପରମ ଧର୍ମ। ହିଂସାକୁ ପରିହାର ନକଲେ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ଅସମ୍ଭବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଯେଉଁଠି ମାଟି ପାଇଁ ତ ଯେଉଁଠି ଧର୍ମ ପାଇଁ, କେଉଁଠି ପାଣି ପାଇଁ। ଏହାର ଫଳସ୍ୱରୂପ ଆଜି ସାରା ବିଶ୍ୱ ଆତଙ୍କବାଦୀ ମାନଙ୍କର କାର୍ଯ୍ୟ ପାଇଁ ବିଧ୍ୱସ୍ତ। ଏହାର ପରିଣାମ କେବଳ ସାରା ବିଶ୍ୱର ଧ୍ୱଂସ। ଜଣେ ତୁମକୁ ମାରିଲେ ତୁମେ ତୁମର ଅନ୍ୟ ଗାଲ ଦେଖାଇଦିଅ ବୋଲି ଗାନ୍ଧିଜୀ କହୁଥିଲେ। ତାଙ୍କୁ ଆମେ ଦେଶ କେବଳ ଜାତିର ଜନକ ବୋଲି ଆଖ୍ୟା ଦେଲେ। ହେଲେ ସାରା ବିଶ୍ୱ ତାଙ୍କୁ ମହାତ୍ମାର ଆଖ୍ୟା ଦେଲା। ଇତିହାସର ପୃଷ୍ଠା ଉନ୍ମୋଚନ କଲେ ଦେଖାଯାଏ ଯେ ବୌଦ୍ଧ, ଜୈନ ଧର୍ମର ପ୍ରଚାର ମୂଳରେ ହିଁ ଥିଲା ଅହିଂସା ପରମ ଧର୍ମ। ଜୀବ ପ୍ରତି ଦୟା ଓ ଅହିଂସା ଆମର ଲକ୍ଷ୍ୟ ହେବା ଉଚିତ। ଆମେ ଯଦି ପ୍ରତ୍ୟେକ ଜୀବଙ୍କୁ ପରମପିତା ପରମାତ୍ମାଙ୍କ ଅଂଶ ସ୍ୱରୂପ ଭାବିବା, ତେବେ ଯାଇ ଆମେ ତାଙ୍କୁ ଦୟା କରିବା। ଆଉ ଦୟା କଲେ ଆମେ ତାଙ୍କୁ ଆଉ ହିଂସା କରିପାରିବା ନାହିଁ। ସମ୍ରାଟ ଅଶୋକ ଜୀବନରେ ଅହିଂସା ହିଁ ସାମଗ୍ରିକ ପରିବର୍ତ୍ତନ ଆଣିଥିଲା। ସେ ହିଂସା ଦ୍ୱାରା ହୃଦୟକୁ ଜୟ କରି ପାରିଲେ ନାହିଁ। ତେଣୁ ଶେଷରେ ସେ ବୁଝିଲେ, ହିଂସା ହିଁ ପ୍ରଣୋଦିତା ଓ ତରବାରୀର ଜୟ ପ୍ରକୃତରେ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଫଳରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। କିଏ? ଅଶୋକ।
ସାମ୍ପ୍ରତିକ ଯୁଗରେ ଜନସମାଜ ଅହିଂସା ଦ୍ୱାରା କବଳିତ। ଖବରକାଗଜ ପଢ଼ନ୍ତୁ, ଟେଲିଭିଜନ ଦେଖନ୍ତୁ, ସବୁଠି କେବଳ ହିଂସା, କେଉଁଠି ହତ୍ୟା, କେଉଁଠି ଲୁଣ୍ଠନ। ସବୁଆଡ଼େ ବିଶୃଙ୍ଖଳିତ। ଦେଶରେ ଲୋକସଂଖ୍ୟା ବଢ଼ିବା ସହ ସବୁଆଡ଼େ ଅରାଜକତା। କେଉଁଠି ଲୋକ ପୁଲିସକୁ ବାଡ଼େଇଲେଣି ତ କେଉଁଠି ପୁଲିସ ଲୋକଙ୍କୁ। ଆଜି ବିଶ୍ୱ ଉନ୍ନତି ମାର୍ଗ ଛାଡ଼ି ବର୍ତ୍ତମାନ ଧ୍ୱଂସ ଆଡ଼କୁ ଗତି କରୁଛି। ପରମାଣୁ ଶକ୍ତିକୁ ଆମେ ପୃଥିବୀର ଉନ୍ନତି ପାଇଁ ବ୍ୟବହାର ନ କରି ବୋମା ତିଆରି କରି ରଖୁଛୁ। ମାନବ ସଭ୍ୟତାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମଶାଲ ଧରି, ସ୍ନେହ, ଶ୍ରଦ୍ଧା, ପ୍ରେମର ମଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀକୁ ଥରେ ଭାଇ ଭାଇ ବୋଲି ଡାକି ଆଲିଙ୍ଗନ କରି ପାରିବା, ତେବେ ଏହି ଚେତନା ସମାଜରୁ ସମାଜକୁ ବ୍ୟାପି, ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱକୁ ଭ୍ରାତୃଭାବରେ ଜଡ଼ାଇ ରଖିପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲପାଇବା। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ। ପ୍ରେମ ହେଉଛି ଆମର ଧର୍ମ, ଅହିଂସା ଆମର କର୍ମ।
ଏତେ ସେ ଗୋଟି ଗୋଟି ଖାଏ। ହଁ, ଥୁଆ ହେଲେ ସେଇଆ ହଉଛି। କାଲି ଯେମିତି ଥୁଆ ହେଲା, ମୁଁ ଦିଥର ଧୋଇଲି।
ପରମ ପିତା ପରମାତ୍ମାଙ୍କ ସୃଷ୍ଟି ଏ ଜୀବଜଗତ, ଗଛଲତା, ଜୀବଜନ୍ତୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସୃଷ୍ଟି। ତାଙ୍କ ସୃଷ୍ଟିରେ ଏକ ବିଚିତ୍ର ଜୀବ ଆମେମାନେ। ଆମକୁ ସେମାନେ ବିଚାର କରିବାର ଶକ୍ତି ଦେଇଛନ୍ତି। ସେହି ଶକ୍ତି ଦ୍ୱାରା ଆମେ ଭଲ ମନ୍ଦର ବାଛ ବିଚାର କରି କାର୍ଯ୍ୟ କରିପାରିବା। ମଣିଷର ଧର୍ମ ହେଲା ସବୁ ସମୟରେ ଭଲ କର୍ମ କରିବା, ଯାହାଦ୍ୱାରା ସହଜାତ ପ୍ରବୃତ୍ତି ଆମର ବିଶ୍ୱାସ। କେତେକ କାର୍ଯ୍ୟ ଯେପରି ଦୁଃଖୀକୁ ସାହାଯ୍ୟ କରିବା, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେବା, ତୃଷିତକୁ ଜଳ ଦେବା ଧର୍ମ ମାନେ ତୃଷିତକୁ ଜଳ ଦେବା ଧର୍ମ କାର୍ଯ୍ୟ। ଏହି କାର୍ଯ୍ୟ ଦ୍ୱାରା ମଣିଷ ତାର ସୃଷ୍ଟିକର୍ତ୍ତାଙ୍କ ନିକଟରେ ହୋଇପାରିବ।
ଆଜି ଖଟା ହେଇଛି।
ଏହିସବୁ କାର୍ଯ୍ୟ ପରି ଅହିଂସା ଆଚରଣ କରୁଥିବା ଶକ୍ତିକୁ ମଧ୍ୟ ଧାର୍ମିକ ବୋଲି କୁହାଯାଏ। ଏହି ସବୁ କାର୍ଯ୍ୟ ପରି ଅହିଂସା ଆଚରଣ କରୁଥିବା ଶକ୍ତିକୁ ମଧ୍ୟ ଧାର୍ମିକ ବୋଲି କୁହାଯାଏ।
ନିଆଁଟା ଲିଭେଇ ଦିଏ। କୋଉଦିନ କଥା ଖାଇବ ଘରେ ମୁଁ କାମ କରିବି ନା।
ଅହିଂସା, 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 ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ହିଂସା ବିଷୟରେ ଅବଗତ ହେବା। ହିଂସା ନାହିଁ, ତାହା ହିଁ ଅହିଂସା।
ପାଣି।
ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ହିଂସା ବିଷୟରେ ଜାଣିବା ଦରକାର, କାରଣ ଯେଉଁଠି ହିଂସା ନାହିଁ ତାହା ହିଁ ଅହିଂସା।
କଣ ଗଣ ଗଣ?
ଟପିକ୍ ହେଉଛି ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ବର୍ତ୍ତମାନ ଆମର ଦେଶରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ବୁଝିହେଲା? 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 ଅହିଂସା କାହାକୁ କହିବା? ହିଂସା, ହିଂସା, ହିଂସା କାହାକୁ କହିବା? ହିଂସା। ହିଂସା କାହାକୁ କହିବା? ଚୋରି, ଲୁଣ୍ଠନ, କେହି କାହାର ସୁଖ ଦେଖି ସହିପାରୁନାହାନ୍ତି, ଏହାକୁ ହିଂସା କୁହାଯାଏ।
ଏଟା ବାଜେ କଥା, ମୁଣ୍ଡରେ ଖେଳାନା।
ଚୋରି, ଲୁଣ୍ଠନ, କେହି କାହାର ସୁଖ ଦେଖି ସହିପାରୁନାହାନ୍ତି, ଏହାକୁ ହିଂସା କୁହାଯାଏ। ଏହାକୁ ହିଂସା କୁହାଯାଏ। ଅନ୍ୟକୁ ଈର୍ଷା, ଯିଏ ଅନ୍ୟକୁ ଈର୍ଷା କରେ ତାକୁ କହନ୍ତି। ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ପାଇଁ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ମାନେ ଅନ୍ୟର ସୁଖ ଦେଖି ସହିପାରିବାନି ଆଉ। ବହୁ ପ୍ରାଚୀନ କାଳରୁ ଆମର ଧର୍ମ ସଂସ୍କୃତି ଅହିଂସା ପରମ ଧର୍ମ ବୋଲି ଉଲ୍ଲେଖିତ ଅଛି।
ବହୁତ କାଳର।
ଗାନ୍ଧିଜୀଙ୍କ ପରି ମହାମାନବମାନେ ଅହିଂସା ପରମ ଧର୍ମ ବୋଲି ପ୍ରଚାର କରି ଭାରତ ପରି ଏକ ଦେଶକୁ ବିନା ରକ୍ତପାତରେ ସ୍ୱାଧୀନତା ଆଣି ଦେଇଥିଲେ।
ହିଂସାକୁ ପରିହାର ନ କଲେ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ସମ୍ଭବ ନୁହେଁ। ଦେଶ ଦେଶ ମଧ୍ୟରେ ଯୁଦ୍ଧ କେଉଁଠି ମାଟି ପାଇଁ ତ କେଉଁଠି ଧର୍ମ ପାଇଁ, କେଉଁଠି ପାଣି ପାଇଁ, ଏହିପରି ଭାବରେ ହିଂସା ହେବ। ଏହାର ଫଳସ୍ୱରୂପ ଆଜି ସାରା
ଏଇଠି ବସିଲୁ, ଆମର ଏଇଠି ବସୁନୁ, ଜଗିବୁ, ଏଇଠି ବସ, ଏ ବାରଣ୍ଡାରେ ବସ।
ସାରା ବିଶ୍ୱରେ ଶାନ୍ତି ପାଇଁ ହିଂସାକୁ ତ୍ୟାଗ କରିବା ଉଚିତ।
ବୋଉ ସାଙ୍ଗରେ ଗଲୁ ଜଗି ଇଏ କରିବୁ।
ତାଙ୍କୁ ଆମ ଇତିହାସ କ'ଣ ଅଛି? ଇତିହାସ ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ହିଂସା ବିଷୟରେ ଜାଣିବା ନିହାତି ଦରକାର। ଅହିଂସା ବିଷୟରେ ଜାଣିବାକୁ ପଡ଼ିବ। ଅହିଂସା, ଅହିଂସା। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ହିଂସା ବିଷୟରେ ଜାଣିବା ନିହାତି ଦରକାର। ଜୀବ ପ୍ରତି ଦୟା ଅହିଂସା ଓତପ୍ରୋତ ଭାବେ ଜଡ଼ିତ। ଆମେ ଯଦି ପ୍ରତ୍ୟେକ ଜୀବକୁ ପରମପିତା ପରମେଶ୍ୱରଙ୍କ ଅଂଶ ସ୍ୱରୂପ ଭାବିବା, ତେବେ ଯାଇ ଆମେ ତାଙ୍କୁ ଦୟା କରିବା। ଆଉ ଦୟା କଲେ ଆମେ ତାକୁ ଆଉ ହିଂସା କରିବା ନାହିଁ। ହିଂସା ଦ୍ୱାରା ମଣିଷ ହୃଦୟକୁ ଜୟ କରିପାରିବା ଆମେ ନାହିଁ। ବୁଝିପାରିଲ? ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ହିଂସା ବିଷୟରେ ଅବଗତ ହେବା ନିହାତି ଆବଶ୍ୟକ। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା। ଯେଉଁଠି ହିଂସା ନାହିଁ, ସେଇଟା ହେଉଛି କ'ଣ? ଅହିଂସା। ଯେଉଁଠି ହିଂସା ନାହିଁ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ହିଂସା ବିଷୟରେ ଅବଗତ ହେବା। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା। ବର୍ତ୍ତମାନ ଆମର ଦେଶ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବହୁ ପ୍ରାଚୀନ କାଳରୁ ଆମର ଧର୍ମ ସଂସ୍କୃତି ଅହିଂସା ଓ ପରମ ଧର୍ମ ବିଷୟରେ ଉଲ୍ଲେଖ କରାଯାଇଥିଲା। ଗାନ୍ଧିଜୀଙ୍କ ପରି ମହାମାନବମାନେ ଅହିଂସା ଓ ପରମ ଧର୍ମ ବୋଲି ପ୍ରଚାର କରି ଭାରତ ପରି ଏକ ଦେଶକୁ ବିନା ରକ୍ତପାତରେ ସ୍ୱାଧୀନତା ଆଣି ଦେଇଥିଲେ। ବୁଦ୍ଧଦେବ ଆସିଥିଲେ, ପ୍ରଚାର କରିଗଲେ ଅହିଂସା ପରମ ଧର୍ମ। ହିଂସାକୁ ପରିହାର ନ କଲେ ବିଶ୍ୱରେ ଭ୍ରାତୃତ୍ୱ ସୃଷ୍ଟି କରିବା ସମ୍ଭବ ନୁହଁ। ଦେଶ ମଧ୍ୟରେ ଯୁଦ୍ଧ କେଉଁଠି କେଉଁଠି ପାଇଁ ତ କେଉଁଠି ଧର୍ମ ପାଇଁ, କେଉଁଠି ପାଣି ପାଇଁ। ଏହାର ଫଳସ୍ୱରୂପ ଆଜି ସାରା ଜଗତରେ ଆତଙ୍କବାଦୀ ମାନଙ୍କର କାର୍ଯ୍ୟ ପାଇଁ ବ୍ୟତିବ୍ୟସ୍ତ ହୋଇଛି। ଏହାର ପରିଣତି କେବଳ ସାରା ବିଶ୍ୱରେ ଧ୍ୱଂସ। ଜଣେ ତୁମକୁ ମାରିଲେ ତୁମେ ତୁମର ଅନ୍ୟ ଗାଲ ଦେଖାଇ ଦିଅ, ଆଜି ଗାନ୍ଧିଜୀ କହୁଥିଲେ। ତାଙ୍କୁ ଆମେ ଦେଶ କେବଳ ଜାତିର ଜନକ ବୋଲି ଆଖ୍ୟା ଦେଲେ। ସାରା ବିଶ୍ୱ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲା। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଦେଖାଯାଏ ଯେ ବୌଦ୍ଧ ଜୈନ ଧର୍ମର ପ୍ରଚାର ମୂଳ ଧର୍ମରେ ହିଁ ଅହିଂସା ପରମ ଧର୍ମ, ଜୀବ ପ୍ରତି ଦୟା ଥିଲା। ଏହି ଜୀବ ଦୟା ଅହିଂସା ଓତପ୍ରୋତ ଭାବେ ଜଡ଼ିତ। ଆମେ ଯଦି ପ୍ରତ୍ୟେକ ଜୀବକୁ ପରମପିତା ପରମେଶ୍ୱରଙ୍କ ଅଂଶ ରୂପେ ଭାବିବା, ତେବେ ଯାଇ ସାରା ବିଶ୍ୱରେ ଦୟା ଓ କରୁଣା ସୃଷ୍ଟି ହେବ। ସମ୍ରାଟ ଅଶୋକ ଜୀବନରେ ଅହିଂସା ହିଁ ସାମ୍ରାଜ୍ଞ ପରିବର୍ତ୍ତନ ଆଣିଦେଇଥିଲେ। ହିଂସା ଦ୍ୱାରା ମଣିଷ ହୃଦୟକୁ କେବେ ଆମେ ଜୟ କରିପାରିବା ନାହିଁ। ଅହିଂସା ହେଉଛି ପରମ ଧର୍ମ। ଜୟ ପ୍ରକୃତରେ ଜୟ ନୁହେଁ, ହୃଦୟରେ ଜୟ ହିଁ ପ୍ରକୃତ ଜୟ। ଫଳରେ ସେ ଚଣ୍ଡାଶୋକରୁ ଅଶୋକରେ ପରିଣତ ହୋଇଥିଲେ। ଅହିଂସା ପରମ ଧର୍ମ। ସାମ୍ପ୍ରତିକ ଯୁଗରେ ଜନସମାଜ ଅହିଂସା ଦ୍ୱାରା କବଳିତ। ଖବରକାଗଜ ପଢ଼ନ୍ତୁ, ଟେଲିଭିଜନ ଦେଖନ୍ତୁ, ସବୁଠାରେ କେବଳ ହିଂସା। କେଉଁଠି ହତ୍ୟା, କେଉଁଠି ଲୁଣ୍ଠନ, ସବୁଆଡ଼େ ବିଶୃଙ୍ଖଳା। ଦେଶର ଲୋକସଂଖ୍ୟା ବଢ଼ିବା ସହ ସବୁଆଡ଼େ ଅରାଜକତା। କେଉଁଠି ଲୋକେ ପୁଲିସକୁ ବାଡ଼େଇଲେଣି ତ କେଉଁଠି ପୁଲିସ ଲୋକଙ୍କୁ ଆଜି ପିଟିଲାଣି। ବିଶ୍ୱ ଉନ୍ନତିର ମାର୍ଗ ଛାଡ଼ି ବର୍ତ୍ତମାନ ଧ୍ୱଂସ ଆଡ଼କୁ ଗତି କରୁଛି। ପରମାଣୁ ଶକ୍ତିକୁ ଆମେ ପୃଥିବୀର ଉନ୍ନତି ପାଇଁ ବ୍ୟବହାର ନ କରି ବୋମା ତିଆରି କରି ରଖିଛୁ। ମାନବ ସଭ୍ୟତାକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମିସାଲ ଧରି, ସ୍ନେହ, ଶ୍ରଦ୍ଧା, ପ୍ରେମର ମିସାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ତ ଏହି ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀକୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜକୁ ବ୍ୟାପ୍ତ, ଦେଶରୁ ଦେଶକୁ ବ୍ୟାପ, ସାରା ବିଶ୍ୱରେ ଭ୍ରାତୃଭାବରେ ଉଡ଼ାଇ ରଖିପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଦୋଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ତାହା ହିଁ ଭଲ ପାଇବାର ପ୍ରେମ ହିଁ ଆମର ପରମ ଧର୍ମ ଓ ଆମର କର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ ହେବା ଉଚିତ। ଅହିଂସା ପରମ ଧର୍ମ ହେବା ଦରକାର।
ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ ହେବା ଦରକାର। ଅହିଂସା ପରମ ଧର୍ମ। ପରମ ପିତା ପରମାତ୍ମାଙ୍କ ସୃଷ୍ଟି ଏ ଜୀବଜଗତ, ଗଛଲତା, ଜୀବଜନ୍ତୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ସୃଷ୍ଟି। ତାଙ୍କ ସୃଷ୍ଟିର ଏକ ବିଚିତ୍ର ଜୀବ ଆମେ। ଆମ୍ଭକୁ ସେ ଚିନ୍ତା କରିବାର, ବିଚାର କରିବାର ଶକ୍ତି ଦେଇଛନ୍ତି। ଏହି ଶକ୍ତି ଦ୍ୱାରା ଆମେ ଭଲ ମନ୍ଦର ବିଚାର କରି କାର୍ଯ୍ୟ କରିବା। ଅହିଂସା ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ବିଚାର କରିବାର ଶକ୍ତି, ସେହି ଶକ୍ତି ଦ୍ୱାରା ଆମେ ଭଲ ମନ୍ଦର ବିଚାର, ବାଛ ବିଚାର କରିପାରିବା। ମଣିଷର ଧର୍ମ ହେଲା ସବୁ ସମୟରେ ଭଲ କର୍ମ କରିବା, ଯାହାଦ୍ୱାରା ସହନ ଆମର ବିଶ୍ୱାସ କେତେକ କାର୍ଯ୍ୟ କରି ଦୁଃଖୀକୁ ସାହାଯ୍ୟ କରିବା, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେବା, ତୃଷାର୍ତ୍ତକୁ ଜଳ ଦେବା ଧର୍ମ କାର୍ଯ୍ୟ। ଏହି କାର୍ଯ୍ୟ ଦ୍ୱାରା ମଣିଷର ସୃଷ୍ଟିକର୍ତ୍ତା ନିକଟବର୍ତ୍ତୀ ହୋଇଥାଏ। ଏହିସବୁ କାର୍ଯ୍ୟ ପାଇଁ ଅହିଂସା ଆଚରଣ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଧାର୍ମିକ ବୋଲି କୁହାଯାଏ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ହିଂସା ବିଷୟରେ ଅବଗତ ହେବା। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା, ହିଂସାକୁ ପରିତ୍ୟାଗ କରିବା, ଅହିଂସା ଆଚରଣ କରିବା। ଅହିଂସା, ଗାନ୍ଧିଜୀ ଅହିଂସା ବଳରେ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ। ଗାନ୍ଧିଜୀ ଅହିଂସା ଆନ୍ଦୋଳନ ବଦଳରେ ଦେଶକୁ ସ୍ୱାଧୀନତା ଦେଇଥିଲେ। ଅହିଂସା ପରମ ଧର୍ମ। ହିଂସା କଲେ କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ହିଂସା କଲେ କିଛି ବି ଲାଭ ନାହିଁ। ଅହିଂସା ଆଚରଣ କରିବା ଉଚିତ।
ଯାହା ପାଇଁ ଗାଡ଼ିଟା କେମିତି ଲାଗିବ? ଏଇ ଗାଡ଼ିଟା କରିଦେଇଛି।
ଅହିଂସା ପରମ ଧର୍ମ। ଅହିଂସା।
ମିସ୍ତ୍ରୀ ହେରିକା ଗଲେନି? ତୁ କାହିଁ ଦେଖିବୁ?
ହିଂସା କଲେ କିଛି ବି ଲାଭ ନାହିଁ। ଅହିଂସା ହେଉଛି ପରମ ଧର୍ମ।
ତୁ ନା ତା ଘରେ କିଏ ମିସ୍ତ୍ରୀ ଲାଗିଥିବ କଣ ଲାଗିଥିବ।
ଅହିଂସା ହେଉଛି ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମକୁ ହିଂସା ବିଷୟରେ ପ୍ରଥମେ ଅବଗତ ହେବା ଉଚିତ। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା। ହତ୍ୟା, ଚୋରି, ଲୁଣ୍ଠନ, କେହି କାହାର ସୁଖ ଦେଖି ସହ୍ୟ କରିପାରୁନାହାନ୍ତି, ଏସବୁ ହିଂସାର ଲକ୍ଷଣ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି କେବେ ବି ବିବେଚନା ହୋଇପାରେ ନାହିଁ।
ଗୋଟେ ଦିଟା ଜ୍ୟୋତିଷ ଗଛରେ ଦିଟା କଦଳୀ ମିଶିକି ପଳେଇଗଲେ କାହିଁକି ତା ଯିବି। ଏମିତି ଠିଆ ହେଇଛି ସେଇ ମୁଖ ଶୁଣୁଛି ପଚିବୁ କଣ ସେଠି ଗୋଟେ ମିସ୍ତ୍ରୀର ଭାବିଲେ ଏଠି ମିସ୍ତ୍ରୀ ସେ ତାଙ୍କ ନାଟକ କରୁଛନ୍ତି ନା, ଏଇଖିଣା ଦାଣ୍ଡି ଯାଉଛନ୍ତି, ସେଇଖିଣା ଯାଉଛନ୍ତି।
Impossible is word to found a foolish dictionary.
ଏଇଟା ମରିଗଲେ ସାଙ୍ଗେ ସାଙ୍ଗେ। ସେ ମୁଁ
Impossible is word to found a foolish dictionary.
ଆଉ ମୁଁ କରିଥିଲି ପଚିନି।
Impossible is word to found a foolish dictionary. ଅହିଂସା। ଅହିଂସା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ହିଂସା ବିଷୟରେ ଅବଗତ ହେବା ଉଚିତ। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା।
କଣ ପାଇଁ?
ଅହିଂସା। ଅହିଂସା କାହାକୁ କହନ୍ତି? ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ହତ୍ୟା, ଚୋରି, ଲୁଣ୍ଠନ, କେହି କାହାର ସୁଖ ଦେଖି ସହ୍ୟ କରିପାରୁନାହାନ୍ତି, ଏସବୁ ହିଂସାର ଲକ୍ଷଣ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ କେବେ ବି ହୋଇପାରେ ନାହିଁ। ଅହିଂସା। ଅହିଂସା ମାନେ ଅହିଂସା, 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 ଅହିଂସା କାହାକୁ କହନ୍ତି? ଅହିଂସା ହେଉଛି ପରମ ଧର୍ମ। ବୁଝିହେଲା? ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ହିଂସା କାହାକୁ କରିବା ଉଚିତ ନୁହେଁ। ଅହିଂସା, ହିଂସା କାହାକୁ କରିବା ଉଚିତ ନୁହେଁ। ଅହିଂସା ପରମ ଧର୍ମ।
ହିଂସା କାହାକୁ କରିବା ଉଚିତ ନୁହେଁ। ହ୍ୟୁମାନିଟି, ମାନବିକତା ହେଉଛି ପରମ ଧର୍ମ ହେବା ଦରକାର। ମାନବତା। ଅହିଂସା ପରମ ଧର୍ମ ହେବା ଉଚିତ। ହ୍ୟୁମାନିଟି, ମାନବିକତା। ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି କ'ଣ? ମାନବିକତା। ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି କ'ଣ? ମାନବିକତା, ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର। ଜୀବ ପ୍ରତି ଦୟା, ପ୍ରତ୍ୟେକ ପ୍ରାଣୀଙ୍କୁ ଦୟା କରନ୍ତୁ। ତ ଅହିଂସା ପରମ ଧର୍ମ। ଦେଖନ୍ତୁ, ଭଗବାନ ମଣିଷକୁ କ'ଣ ଦେଇଛନ୍ତି? ବିଚାର କରିବାର ଶକ୍ତି ଦେଇଛନ୍ତି। ଆଉ କ'ଣ ଭଲ ମନ୍ଦ ବାଛ ବିଚାର ଆମେ କରିପାରିବା। ମଣିଷ ଧର୍ମର ହେଲା ସବୁ ସମୟରେ ଭଲ କର୍ମ କରିବା, ଯାହାର ଯାହାର ସହଜାତ ପ୍ରବୃତ୍ତି। ଆମର ବିଶ୍ୱାସ କେତେକ କାର୍ଯ୍ୟରେ ଦୁଃଖୀକୁ ସାହାଯ୍ୟ କରିବା, ଆଉ କ୍ଷୁଧାର୍ତକୁ ଖାଦ୍ୟ ଦେବା ଓ ତୃଷିତକୁ ଜଳ ଦେବା ମଧ୍ୟ ଧର୍ମ କାର୍ଯ୍ୟ। ଭଗବାନ ମଣିଷକୁ କ'ଣ ଦେଇଛନ୍ତି? ବିଚାର କରିବାର ଶକ୍ତି ଦେଇଛନ୍ତି। ଆଉ କ'ଣ କରିଛନ୍ତି? ଭଲ ମନ୍ଦ ବାଛ ବିଚାର ବି ମଧ୍ୟ କରିପାରିବ ମଣିଷ। ମଣିଷର ଧର୍ମ ହେଲା କ'ଣ? ଭଲ କର୍ମ କରିବା ଦ୍ୱାରା। ଧାର୍ମିକ ବ୍ୟକ୍ତି କାହାକୁ କହିବା? ଯିଏ ଅହିଂସା ଆଚରଣ କରେ ତାହାକୁ ଧାର୍ମିକ ବ୍ୟକ୍ତି ବୋଲି କୁହାଯାଏ। ହେଲା, ଅହିଂସା ଆଚରଣ କରୁଥିବା ବ୍ୟକ୍ତିକୁ ଧାର୍ମିକ ବ୍ୟକ୍ତି କୁହାଯାଏ।
ପାଟିରେ କଣ
ଅହିଂସା ଆଚରଣ କରୁଥିବା ବ୍ୟକ୍ତିକୁ ଧାର୍ମିକ ବ୍ୟକ୍ତି କୁହାଯାଏ।
ପାଟିରେ କଣ ଚାଲୁ।
ଅହିଂସା ଆଚରଣ କରୁଥିବା ବ୍ୟକ୍ତିକୁ ଧାର୍ମିକ ବ୍ୟକ୍ତି କୁହାଯାଏ। ଅହିଂସା ଆଚରଣ କରୁଥିବା ବ୍ୟକ୍ତିକୁ ଧାର୍ମିକ ବ୍ୟକ୍ତି କୁହାଯାଏ। ଅହିଂସା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ହିଂସା ବିଷୟରେ ଅବଗତ ହେବା ଦ୍ୱାରା। ଯେଉଁଠି ହିଂସା ନାହିଁ, ତାହା ହିଁ ଅହିଂସା। ବର୍ତ୍ତମାନ ଆମର ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି।
ଗାଧଉନା।
ଚାରିଆଡ଼େ ହତ୍ୟା, ଚୋରି, ଲୁଣ୍ଠନ, କେହି କାହାର ସୁଖ ଦେଖି ସହି କରିପାରୁନାହାନ୍ତି। ଏସବୁ ହିଂସାର ଲକ୍ଷଣ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ ପାଇଁ ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ହିଁ ଅହିଂସା ଧର୍ମୀ ବୋଲି ପଦବାଚ୍ୟ ହୋଇପାରେ ନାହିଁ। ଅହିଂସା ଆମର ପରମ ଧର୍ମ ହେବା ଉଚିତ। ଅହିଂସା, ଅହିଂସା, ଅହିଂସା ପରମ ଧର୍ମ। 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 ହିଂସା କଲେ କିଛି ବି ଲାଭ ନାହିଁ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା, ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ ହେବା ଉଚିତ ଦରକାର। ହିଂସା କଲେ କିଛି ବି ଲାଭ ନାହିଁ। ହିଂସା କଲେ କିଛି ବି ଲାଭ ନାହିଁ। ଅହିଂସା କରିବା ଦ୍ୱାରା ମଣିଷ ଖୁସି ହେଇଥାଏ। ଆମର ବିଶ୍ୱାସ କେତେକ କାର୍ଯ୍ୟକୁ ଦୁଃଖୀ ଦୁଃଖୀକୁ ସାହାଯ୍ୟ କରିବା, କ୍ଷୁଧାର୍ତକୁ ଖାଦ୍ୟ ଦେବା, ତୃଷିତକୁ ଜଳ ଦେବା ଧର୍ମ କାର୍ଯ୍ୟ। ତୃଷିତ ମାନେ ଯାହାକୁ ଶୋଷ କରୁଛି, ହେଲା। କ୍ଷୁଧାର୍ତକୁ ଖାଦ୍ୟ ଦେବା, ତୃଷିତ, ତୃଷିତ ମିନ୍ସ ଯାହାକୁ ଶୋଷ କରୁଛି, ହେଲା, ତାକୁ ଜଳ ଦେବା ମଧ୍ୟ ଗୋଟେ ଧର୍ମ କାର୍ଯ୍ୟ। ଭୋକିଲା ଲୋକଙ୍କୁ ଖାଦ୍ୟ ଦେବା ଆଉ ଯାହାକୁ ଶୋଷ କରୁଛି ତାକୁ ଜଳ ଦେବା, ଇଏ ବି ଗୋଟେ ଧର୍ମ କାର୍ଯ୍ୟ ଭାଇ। ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ।
କିଛି କାମ ନାହିଁ, ତୁ ସବୁବେଳେ ଖାଲି ପାଣି ସାଙ୍ଗେ ଲାଗୁଛି। ସବୁ ବନ୍ଦ ପାଣି। ତୁ ତ ନିଜ ଦେହକୁ ନିଜେ ନ ଜଗି ଥଣ୍ଡା ମଣ୍ଡା ହଉଛି, ଟିକେ ଟିକେ ବସିକି ତତେ କଣ ଜାଣି ହଉନି? ଥଣ୍ଡା ନାହିଁ, ତୁ କହିଦେବି।
ଅହିଂସା ପରମ ଧର୍ମ।
ବାଲ୍ଟିରେ ବାନ୍ଧିଲେ ଟିକେ ଯାଇ ମତେ ମିଟି ବାପା। ମୁଁ ଜାଣିନି, ମୁଁ ତତେ ଖରାପ କରିଛି।
ସେ ଯେଉଁଥିରେ ଦି ତିନି ଚଢ଼ିଯାଏନି ତାକୁ ସେ
ମୁଁ କହୁଛି ବାଙ୍କିଏ ବାଙ୍କିଏ ଢାଳିବ ଦଉଡ଼ିରେ।
ନା ବାପା କତିକି ଦେଇଛନ୍ତି ଯେ ମୁଁ ନେଇ ଆଇଲି, ବାପା କତିକି ଦେଇ ଦେଇଛନ୍ତି। ନିଅ।
ବଢିଆ ବାଜୁଛି।
ଅହିଂସା ହେଉଛି ପରମ ଧର୍ମ। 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 ଅହିଂସା ପରିତ୍ୟାଗ କରନ୍ତୁ। ମାନବ ସଭ୍ୟତାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମିଶାଲ ଧରି, ସ୍ନେହ, ଶ୍ରଦ୍ଧା, ପ୍ରେମର ମିଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜରୁ ସମାଜକୁ କ'ଣ ବ୍ୟାପ୍ତ ହେବ। ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱକୁ ଭ୍ରାତୃଭାବରେ ଜଡ଼ାଇ ଛଡ଼ାଇ ରଖିପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲପାଇବା। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ। ମାନବ ସଭ୍ୟତାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମିସାଲ ଧରି ଆମେ ସ୍ନେହ ଶ୍ରଦ୍ଧା ମଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜକୁ ସମାଜକୁ ବ୍ୟାପି, ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱକୁ ଭ୍ରାତୃଭାବରେ ଜଡ଼ାଇ ରଖିପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଦ୍ୱେଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲ ପାଇବା। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ।
ହଁ ବା। କୋଉ ଚୁନା ନା କୋଉ ଚୁନା? ସେଇଟା ଆମର ନୁହଁ। ଛାତ ଘରୁ କିଏ ଯିବ? ଛାତ ଘରୁ ରାଗି ମାଇକିଆ କି? ନା। ସେଟା ଏମିତିଆ କରୁଛି। ହଁ ବା, ଏମିତିଆ ବାନ୍ଧି ଦଉଛି। ଯାଉଛି ଆଉ।
ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ।
ଏତେ ନା ଟିକେ।
ପ୍ରେମ ହେଉଛି ଆମର ଧର୍ମ, ଅହିଂସା ଆମର କର୍ମ। ସଭ୍ୟତାର ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମିସାଲ ଧରି, ସ୍ନେହ, ଶ୍ରଦ୍ଧା ଓ ପ୍ରେମର ମଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜରୁ ସମାଜକୁ ବ୍ୟାପି, ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱକୁ ଭ୍ରାତୃଭାବରେ ଜଡ଼ାଇ ରଖିପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଦୋଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲ ପାଇବା। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ।
ଇରେ ଲୁସି, ତୁ ପାନ ଖାଇବାକୁ ମନ ହେଇଗଲାଣି।
ଅହିଂସା ଆମର ଧର୍ମ। ଅହିଂସା, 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 ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ। ଜୀବ ପ୍ରତି ଦୟା। ଅହିଂସା, ଅହିଂସା ହେଉଛି ପରମ ଧର୍ମ। ଅହିଂସା ହେଉଛି ପରମ ଧର୍ମ। ମାନବ ସଭ୍ୟତାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସାର ମଶାଲ ଧରି, ସ୍ନେହ, ଶ୍ରଦ୍ଧା ଓ ପ୍ରେମର ମଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜରୁ ସମାଜକୁ ବ୍ୟାପି, ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱକୁ ଭ୍ରାତୃଭାବରେ ରଖିପାରିବ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ।
କିଏ ଲଗେଇଛି ତାକୁ ପଚାରୁନୁ, କିଏ ସେ ଲୁଗେଇଲା? ଆଁ, ସେଟା କହିଲି କଣ ସେଟା କହିଲି କଣ? ତାକୁ କଣ କରିବୁ? ଖୋସାମତ ଏତେ କରିବା କଥା।
ଅହିଂସା ପରମ ଧର୍ମ ଉଚିତ। ଅହିଂସା ପରମ ଧର୍ମ। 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 ଅହିଂସା ପରମ ଧର୍ମ ହେବା ଉଚିତ। ହିଂସାକୁ ପରିତ୍ୟାଗ କରି ଅହିଂସା ଆଚରଣ କରିବା ଉଚିତ। ପ୍ରେମ ହେଉଛି ଆମର ଧର୍ମ ହେବା ଦରକାର, ଅହିଂସା ଆମର କର୍ମ ହେବା ଦରକାର। ପ୍ରେମ ହିଁ ଆମର ଧର୍ମ ହେବା ଦରକାର ଓ ଅହିଂସା ଆମର କ'ଣ ହେବା ଦରକାର? କର୍ମ ହେବା ଦରକାର।
ଅହିଂସା ପରମ ହେବା ଦରକାର। ଅହିଂସା, ଅହିଂସା, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ। ମାନବ ସଭ୍ୟତାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅହିଂସା ମିଶାଲ ଧରି, ସ୍ନେହ, ଶ୍ରଦ୍ଧା, ପ୍ରେମର ମିଶାଲ ଧରି ଯଦି କେହି ଛିଡ଼ା ହୁଏ, ତେବେ ହୁଏତ ଏ ସଭ୍ୟତା ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ପ୍ରତ୍ୟେକ ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଚେତନା ସମାଜରୁ ସମାଜକୁ ବ୍ୟାପି, ଦେଶରୁ ଦେଶକୁ ବ୍ୟାପି ସାରା ବିଶ୍ୱରେ ଭ୍ରାତୃଭାବରେ ପରିଣତ ହୋଇପାରିବ। ଏ ବିଶ୍ୱ ସ୍ୱର୍ଗରେ ପରିଣତ ହୋଇପାରିବ, ଯେଉଁଠି ହିଂସା ନାହିଁ, ଦୋଷ ନାହିଁ, ରାଗ ଦୋଷ ନାହିଁ, ଯୁଦ୍ଧ ନାହିଁ, କେବଳ ଭଲ ପାଇବା ଅଛି। ପ୍ରେମ ହିଁ ଆମର ଧର୍ମ, ହିଂସା ହେଉଛି ଆମର, ଅହିଂସା ଆମର କର୍ମ। ଦୋଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲ ପାଇବା। ପ୍ରେମ ହେଉଛି ଆମର ଧର୍ମ, ଅହିଂସା ଆମର କର୍ମ। ହିଂସାକୁ ପରିତ୍ୟାଗ କରିବା ଉଚିତ। ହିଂସାକୁ ପରିତ୍ୟାଗ କରିବା ଉଚିତ। ହିଂସାକୁ ପରିତ୍ୟାଗ, ଏହିସବୁ କାର୍ଯ୍ୟ ପାଇଁ ଆମେ କ'ଣ କରେ, ଆମ ହିଂସାକୁ ପରିତ୍ୟାଗ କରିବାକୁ ପଡ଼ିବ। ହଁ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟର ଅନିଷ୍ଟ କଥା ଚିନ୍ତା କରେ, ଅନ୍ୟକୁ ଈର୍ଷା କରେ, ସେ ଅହିଂସା ଧର୍ମୀ ବୋଲି ପଦବାଚ୍ୟ କେବେ ବି ହୋଇପାରିବ ନାହିଁ।
ସାନ ଭାଇ ଲାଗେନି ଥୋଇଦେଇ
ହିଂସାକୁ ପରିତ୍ୟାଗ କରିବା ଉଚିତ।
ଚାଲେ ଗାଧେଇବୁ ଚାଲ।
ହିଂସାକୁ ପରିତ୍ୟାଗ କରିବା ଉଚିତ। ହିଂସାକୁ ପରିତ୍ୟାଗ କରିବା ଉଚିତ।
ଗାଧେଇବୁନୁ? ଗାଧେଇବୁନି?
ହିଂସାକୁ ପରିତ୍ୟାଗ କରିବା ପରେ ବହୁ ପ୍ରାଚୀନ କାଳରୁ ଆମର ଧର୍ମ ସଂସ୍କୃତି ଅହିଂସା ପରମ ଧର୍ମ ବୋଲି ଉଲ୍ଲେଖ ହେଇଥିଲା।
ଶୋଇଗଲୁ ସେବେ କାହିଁକି ଖାଉଛୁ ସେବା?
ଗାନ୍ଧିଜୀଙ୍କ ପରି ମହାମାନବମାନେ ଅହିଂସା ପରମ ଧର୍ମ ବୋଲି ପ୍ରଚାର କରି ଭାରତ ପରି ଏକ ଦେଶକୁ ବିନା ରକ୍ତପାତରେ ସ୍ୱାଧୀନତା ଆଣିଦେଇଥିଲେ।
ଦେହ
ବୁଦ୍ଧଦେବ ଆସିଥିଲେ ପ୍ରଚାର କରିବାକୁ ଅହିଂସା ପରମ ଧର୍ମ।
ଗୋଡ଼ ଗରମ ହେଇଯିବ।
ହିଂସାକୁ ପରିତ୍ୟାଗ କଲେ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ସମ୍ଭବ।
ଯା ଦେହ ସାରା ଗାଧେଇ ଠାକୁର ପୂଜା କରିବୁ।
ଦେଶ ଧର୍ମ ଯୁଦ୍ଧ ଯେଉଁଠି ମାଟି ପାଇଁ ତ କେଉଁଠି ଧର୍ମ ପାଇଁ, କେଉଁଠି ପାଣି ପାଇଁ।
ଆଉ ତୋର କଣ
ଏହି କ'ଣ ହିଂସା?
ତୋର ତ ହେଇନି, ତୁ ସଫା କଲୁ।
ହିଂସାକୁ ପରିତ୍ୟାଗ କରିବାକୁ ପଡ଼ିବ। ହିଂସାକୁ ପରିତ୍ୟାଗ କରିବାକୁ ପଡ଼ିବ। ଏହାପରେ ହିଂସାକୁ ପରିତ୍ୟାଗ କରିବା। ଆମ ଦେଶ କେବଳ ଜାତିର ଜନକ ବୋଲି ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀ।
ଏଟା
ଅହିଂସାର ପୂଜାରୀ ଥିଲେ। ହିଂସାକୁ ପରିତ୍ୟାଗ କର। ହିଂସାକୁ ପରିତ୍ୟାଗ କରିବା ଉଚିତ। ହିଂସାକୁ ପରିତ୍ୟାଗ କରନ୍ତୁ।
ଯାଇନି।
ପ୍ରେମର ସ୍ଲୋଗାନ ଦେଇ ଯଦି ଆମେ ଆମର ପ୍ରତିବେଶୀଙ୍କୁ ଥରେ ଭାଇ ବୋଲି ଡାକି ଆଲିଙ୍ଗନ କରିପାରିବା, ତେବେ ଏହି ଚେତନା ସମାଜରୁ ସମାଜକୁ ବ୍ୟାପିବ, ଦେଶରୁ ଦେଶ ବ୍ୟାପିବ, ସାରା ବିଶ୍ୱକୁ ଭାଇ ଭାଇ ଭାବରେ ଆମେ ମଧ୍ୟ କ'ଣ ରଖିପାରିବା, ବାନ୍ଧିକି ରଖିପାରିବା, ଜଡ଼ାଇ ରଖିପାରିବା। ଏହି ବିଶ୍ୱ ସ୍ୱର୍ଗରେ ପରିଣତ ହେବ, ଯେଉଁଠି ହିଂସା ନାହିଁ, ଯେଉଁଠି ଦୋଷ ନାହିଁ, ରାଗ ନାହିଁ, ଯୁଦ୍ଧ ନାହିଁ, କେବଳ ଅଛି ଭଲ ପାଇବା। ପ୍ରେମ ହିଁ ଆମର ଧର୍ମ, ଅହିଂସା ଆମର କର୍ମ। ପ୍ରେମ ହେଉଛି ଆମର ଧର୍ମ ହେବା ଦରକାର, ଅହିଂସା ଆମର କର୍ମ ହେବା ଦରକାର। ପ୍ରେମ ହେଉଛି ଆମର ଧର୍ମ, ଅହିଂସା ଆମର କର୍ମ। ଭାଇ ଭାଇ ମଧ୍ୟରେ ଯୁଦ୍ଧ ନ କରିକିରି ସାଙ୍ଗ ହେଇ ରହିବା ଉଚିତ। କାହାକୁ ହିଂସା କରିବା ଉଚିତ ନୁହେଁ। ଅଶୋକ ମଧ୍ୟ ଆସିଥିଲା, ସିଏ ମଧ୍ୟ ପରିବର୍ତ୍ତନ ହେଇଗଲା। ଆଉ ଆମେମାନେ କାହିଁକି ପରିବର୍ତ୍ତନ ହେଇପାରିବା ନାହିଁ? ହିଂସାକୁ ପରିତ୍ୟାଗ କରିକିରି ଅହିଂସା ଆଚରଣ କରନ୍ତୁ। ଅହିଂସା ହେଉଛି ପରମ ଧର୍ମ। ସମାଜ ପାଇଁ ଅହିଂସା ନିହାତି ଆବଶ୍ୟକ। ମାନବିକତା, ହ୍ୟୁମାନ ରାଇଟ୍ସ, ହ୍ୟୁମାନ ରାଇଟ୍ସ, ମାନବିକତା ହେଉଛି ଆମର ପରମ ଧର୍ମ ହେବା ଉଚିତ। ହ୍ୟୁମାନ ରାଇଟ୍ସ, ମାନବିକତା, ମାନବ ପ୍ରେମ, ମାନବ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ମାନବିକତା ହେଉଛି ଶ୍ରେଷ୍ଠ ଧର୍ମ। ହ୍ୟୁମାନ ରାଇଟ୍ସ, ମାନବିକତା। ହ୍ୟୁମାନ ରାଇଟ୍ସ, ମାନବିକତା। ମାନବ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ଜୀବ ପ୍ରତି ଦୟା, ପ୍ରତି ଜୀବରେ ଦୟା କରନ୍ତୁ, ସେ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ପ୍ରତି ଜୀବଙ୍କୁ ଦୟା କରନ୍ତୁ। ବଞ୍ଚିବାର ଅଧିକାର ସମସ୍ତଙ୍କୁ ଅଛି। ଜୀବ ପ୍ରତି ଦୟା। ପ୍ରେମ ହିଁ ଆମର ଧର୍ମ, ଅହିଂସା ହେଉଛି ଆମର କର୍ମ। ପ୍ରେମ ହେଉଛି ଆମର ଧର୍ମ, ଅହିଂସା ହେଉଛି ଆମର କର୍ମ। ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ ହେବା ଉଚିତ। ହିଂସା କରିବା ଉଚିତ ନୁହେଁ। ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ। ଗାନ୍ଧିଜୀ ଅହିଂସା ବଳରେ ଦେଶକୁ ସ୍ୱାଧୀନତା ଦେଇଥିଲେ ଇଂରେଜମାନଙ୍କ ଠାରୁ। ଗାନ୍ଧିଜୀ ଅହିଂସା ବଳରେ ଦେଶକୁ ସ୍ୱାଧୀନତା ଦେଇଥିଲେ ଇଂରେଜମାନଙ୍କ କବଳରୁ। ଗାନ୍ଧିଜୀ ଥିଲେ ଅହିଂସାର ପୂଜାରୀ।